ଯାଜପୁର ରୋଡ ଓ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ଟ୍ରକ୍ ଲୋଡିଂ ଅନଲୋଡିଂ ପାଇଁ ସିରିଏଲର ଅନିୟମିତତାକୁ ଆଜି ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବିଶେଷ ଭାବରେ ସୁକିନ୍ଦାର ଗାଡ଼ି ମାଲିକମାନଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି ଏବଂ ଗୋଟାଏ ଅଲିଖିତ ଘୋଷଣା କରୁଛନ୍ତି, ଆମେ 80% ନେବୁ। କିନ୍ତୁ ଦୀର୍ଘ ବହୁତ ଦିନ ଆଗରୁ ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯାଜପୁର ଜିଲ୍ଲାର ସମସ୍ତ ଗାଡ଼ି ଗୁଡ଼ିକ କିପରି ଭାବରେ ଶୃଙ୍ଖଳିତ ଲୋଡ଼ ହେବ, ସେଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଫାଷ୍ଟ କମ୍ ଫାଷ୍ଟ ଲୋଡ଼ର ବ୍ୟବସ୍ଥା ଥିଲା। ତ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ସୁରୁଖୁରୁରେ ଚାଲିଛି। ବିଗତ ଦିନରେ ମଧ୍ୟ ଯେତେବେଳେ ସୁକିନ୍ଦା, ଯାଜପୁର, ଚଣ୍ଡିଖୋଲ ଷ୍ଟ୍ରାଇକ୍ର ଡାକରା ଦେଇଥିଲେ, ଆମେ ଦୀର୍ଘ ତିନୋଟି ସଂଘର ହଜାର ହଜାର ଗାଡ଼ି ବନ୍ଦ କରି ଦୀର୍ଘ 15 ଦିନ ଗାଡ଼ି ବନ୍ଦ କରିଥିଲୁ। ସେଥିରେ ଲକ୍ଷାଧିକ ଲୋକ ପ୍ରଭାବିତ ମଧ୍ୟ ହୋଇଥିଲେ। ଗାଡ଼ି ବ୍ୟବସାୟ ଏକରକମ ଠପ୍ ହୋଇଯାଇଥିଲା। ଯାହା ହଉ, ମାନ୍ୟବର ସେତେବେଳର ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଶ୍ରୀଯୁକ୍ତ ଆମର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉଦ୍ୟମ କ୍ରମେ ଏକ ସମାଧାନର ବାଟ ଫିଟିଥିଲା ଏବଂ ଗାଡ଼ିବାଲା ମଧ୍ୟ ଉଚିତ ଭଡ଼ା ପାଇଥିଲେ ଏବଂ ଶୃଙ୍ଖଳିତ ଭାବରେ ବ୍ୟବସାୟ ଚାଲିଥିବା ବେଳେ କିଛି ମୁଷ୍ଟିମେୟ ଗାଡ଼ି ମାଲିକ ଏ ଜିଲ୍ଲାର ସମସ୍ତ ଗାଡ଼ିବାଲାଙ୍କୁ ଉପେକ୍ଷିତ କରିକିନି ସେ ଭାବୁଛନ୍ତି ଏକ ମନୋପଲି ଗାଡ଼ି ବ୍ୟବସାୟ କରିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ଆଜି ଜଣାଇ ଦେବାକୁ ଚାହୁଁଛୁ ଯେ ଯାଜପୁର ଜିଲ୍ଲାର ଗାଡ଼ି ଗୁଡ଼ିଏ ସମସ୍ତେ ଶୃଙ୍ଖଳିତ ଭାବରେ ଲୋଡ଼ ହୁଅନ୍ତୁ ଏବଂ ଯେଉଁ ପଦ୍ଧତି ଚାଲିଛି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ର, ସେଇ ପଦ୍ଧତିକି ଆମେ ସମସ୍ତେ ସ୍ୱାଗତ କରୁଛୁ, ଆମେ ଯାଜପୁର ଚଣ୍ଡିଖୋଲର ସମସ୍ତ ଗାଡ଼ି ମାଲିକମାନେ। ଆଉ ଯଦି ଏହାର ବ୍ୟତିକ୍ରମ ଘଟେ, ତେବେ ଆମେ ଚଣ୍ଡିଖୋଲ ଏବଂ ଯାଜପୁର ମିଳିତ ଭାବରେ ଏ ରହିଛି, ଏଥିରେ ଆମେ ନିଶ୍ଚିତ ଭାବରେ ଅସହଯୋଗ ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ ଯେ ଜିଲ୍ଲାର ଗାଡ଼ି ଗୁଡ଼ିଏ ଜିଲ୍ଲା ଭିତରେ ସମସ୍ତେ ଲୋଡ଼ ପାଆନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଚାଲୁ। ଏ ମଧ୍ୟ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ସୂଚନା ଥାଉ କି 2005 ମସିହାରୁ ତତ୍କାଳୀନ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ସୁକିନ୍ଦା ଖଣି ଅଞ୍ଚଳରେ କ୍ରୋମ୍ ପରିବହନ ପାଇଁ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ଖଣି ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ 6 ଚକିଆ ଗାଡ଼ିଗୁଡ଼ିକ କ୍ରୋମ୍ ପରିବହନ କରିଆସୁଥିଲେ। କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପୃଷ୍ଠପୋଷକତାରେ 10 ଚକିଆ, 12 ଚକିଆ ଓ 14 ଚକିଆ ଗାଡ଼ିଗୁଡ଼ିକ କ୍ରୋମ୍ ପରିବହନରେ ଅନିୟମିତତା ଦେଖାଦେଇଥିବାରୁ ଏହି ନିୟମକୁ ସଠିକ ଭାବେ କାର୍ଯ୍ୟ କରିବା ପାଇଁ ପ୍ରଶାସନ, ପରିବହନ ଠିକାଦାର ଓ ସୁକିନ୍ଦା ଯାଜପୁର ରୋଡ ଏବଂ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ପ୍ରତିନିଧିମାନଙ୍କୁ ନେଇ ଟ୍ରକ୍ ଗୁଡ଼ିକୁ କମ୍ପ୍ୟୁଟରାଇଜ ସିରିଏଲ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଖଣି ଅଞ୍ଚଳରେ ଦୀର୍ଘ ଦିନ ହେବ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଯେଉଁ ପରିବହନ କ୍ଷେତ୍ରରେ ମାନେ ଅନେକ ସୁଧାର ଆସିଛି। ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ ସୁଚାରୁ ରୂପରେ ଚାଲୁଥିବା ବେଳେ କିଛି ମୁଷ୍ଟିମେୟ ଅସାଧୁ ଗାଡ଼ି ମାଲିକ ଆକୁ ବ୍ୟତିକ୍ରମ କରିକି ଆଞ୍ଚଳିକ ମନୋଭାବ ନେଇ ମନୋଭାବରେ ଶତକଡ଼ା ପ୍ରତିଶତ ହିସାବରେ ଲୋଡ଼ ନେବାକୁ ଚାହୁଁଛନ୍ତି। ସେମାନଙ୍କର ଡାକରା ରହୁଛି ଆମକୁ ଅଗ୍ରାଧିକାର ଭିତ୍ତିରେ ଲୋଡ଼ ଦେବା ପାଇଁ, ମାନେ 80, ତାଙ୍କର ଡାକରା ହେଉଛି ଆମକୁ 80% ଲୋଡ଼ ଦିଆଯାଉ। ଆମେ ଆକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯାଜପୁର ରୋଡ଼ ଏବଂ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ମିଳିତର ଉଦ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ ହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ଯେ ଖଣି ଅଞ୍ଚଳରେ ସମସ୍ତେ ସମାନ, ଯିଏ ଫାଷ୍ଟ ଆସିବ ସେ ଫାଷ୍ଟ ଲୋଡ଼ କରିବ। ଏହା ହେଉଛି ଆମର ଆଭିମୁଖ୍ୟ। ଆମର ନୀତି ସ୍ପଷ୍ଟ। ଆମେ ସ୍ପଷ୍ଟ ନୀତିରେ ଯିବା ପାଇଁ ଜିଲ୍ଲା ପ୍ରଶାସନକୁ ମାନେ ଆମର ଅଭିଯୋଗ ଜଣାଇଛୁ। ଜିଲ୍ଲା ପ୍ରଶାସନ ଏହାକୁ ଗ୍ରହଣ କରିଛନ୍ତି। ଆମେ ଚାହୁଁଛୁ ଯେ ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସୁରୁଖୁରୁରେ ଖଣି ଅଞ୍ଚଳରେ ପାଳନ କରାଯାଉ।
କିନ୍ତୁ କାଳିଆପାଣି ଓ ଓସ୍ତପାଳ ଖଣି ଅଞ୍ଚଳରେ ଏହି ସିରିଏଲ କରାଯାଉନଥିବାରୁ କିଛି ଅସାଧୁ କର୍ମଚାରୀଙ୍କ ମାଧ୍ୟମରେ ନିର୍ଦ୍ଦିଷ୍ଟ ଗାଡ଼ିଗୁଡ଼ିକ ଅହେତୁକ ଅନୁକମ୍ପା ଦେଖାଇ ଲୋଡିଂ ଅନଲୋଡିଂ କରିବାର ସୁଯୋଗ ଦେଉଥିବା ଅଭିଯୋଗ ଆଣିଛନ୍ତି ସଂଘ। ଏନେଇ କାଳିଆପାଣି ଥାନାରେ ଅନେକ ଥର ବିଭିନ୍ନ ଟ୍ରକ୍ ମାଲିକ ସଂଘ ତରଫରୁ ଅଭିଯୋଗ କରାଯାଉଥିଲେ ମଧ୍ୟ ସମ୍ପୃକ୍ତ ସାଧୁ କର୍ମଚାରୀଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଅନେକ ଗାଡ଼ି ମାଲିକ ଠିକ୍ ସମୟରେ ପରିବହନ କରିପାରିବାର ସୁଯୋଗ ହରାଇ ବସୁଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ ଖଣି ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ଯେଉଁ ଖଣି କର୍ତ୍ତୃପକ୍ଷ କମ୍ପ୍ୟୁଟରାଇଜ ସିରିଏଲ କରୁନାହାନ୍ତି, ସେମାନଙ୍କୁ ତୁରନ୍ତ ସିରିଏଲ କରିବାକୁ ନିର୍ଦ୍ଦେଶ ଦେଇ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସଠିକ ଭାବେ କାର୍ଯ୍ୟକାରୀ କରିବା ସହ ପରିବହନରେ କୌଣସି ବିଶୃଙ୍ଖଳା ଦେଖା ଦେବ ନାହିଁ ବୋଲି ଯାଜପୁର ରୋଡ ଓ ଚଣ୍ଡିଖୋଲ ଟ୍ରକ ମାଲିକ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଯଦି ଏହା କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ଟ୍ରକ ମାଲିକ ସଂଘ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ କହିଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।